ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତର ଏ ହେଉଛି ଚିତ୍ର। ଶୌଚାଳୟ ପାଇଁ ନିର୍ମିତ ଟିଣ ଘର କେଉଁଠି ଜଙ୍ଗଲ ଭିତରେ ରହିଛି ତ କେଉଁଠି ଟାଙ୍କି ନାହିଁ, ପୁଣି କେଉଁଠି ପ୍ୟାନ୍ ବି ଲାଗିନି। କେବଳ କାଗଜ କଲମରେ ପାଇଖାନାକୁ ସମ୍ପୂର୍ଣ୍ଣ ଦେଖାଇ ଟାର୍ଗେଟ ପୂରଣ କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଯୋଗାଯୋଗର ମାଧ୍ୟମ ଠିକ୍ ନଥିବାରୁ ଟିଣରେ ପାଇଖାନା ତିଆରି ପାଇଁ ପ୍ରଶାସନ ବର୍ଷକ ତଳୁ ଏଠାରେ ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 7857ଟି ଶୌଚାଳୟ ନିର୍ମାଣ ଶେଷ କରିଥିବା ପ୍ରଶାସନ ଦର୍ଶାଉଥିବା ବେଳେ ଗୋଟିଏ ବି ପାଇଖାନା ବ୍ୟବହାର ଉପଯୋଗୀ ନଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ଲାଗି ଚେଷ୍ଟା କରାଯାଉଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ।
ଲାଟ୍ରିନ୍ର ଭଲ କାମ ହେଉନାହିଁ ସାର୍। ଅଫିସର ବି ଆସୁନାହିଁ ସାର୍। ଏଠି କଣ୍ଟ୍ରାକ୍ଟର ତ ଆସିକରି ତାର ମନ ଇଚ୍ଛା କରେ ଆସିକରି ବନାଇ କରି ସେ ନିଜେ ପଇସା ଉଠେଇ ଖାଇଦେଲା। ଆରେ
ବର୍ତ୍ତମାନ ସୁଦ୍ଧା 7857ଟା ଆମର କମ୍ପ୍ଲିଟ୍ ହେଇଛି। ତ କେମିତି ତା'ର ପ୍ରପର୍ ୟୁଜ୍ ହେଇପାରିବ ଏବଂ କେମିତି କମ୍ପ୍ଲିଟ୍ ହେଇପାରିବ, କାମ କେମିତି ଆରମ୍ଭ କରିବ, ସେଥିପାଇଁ ଆମେ ଗୋଟେ ଫୋକସ୍ କରୁଛୁ। ଆଉ ସେଟାକୁ ଆମେ ଫୋକସ୍ କରୁଛୁ। କେଉଁଠି କ'ଣ ହେଇଛି ପାର୍ଟିକୁଲାର ମୁଁ ଆମ ଦୃଷ୍ଟିରୁ ଆସିନାହିଁ। ଯଦି କିଛି ସେମିତି କିଛି ରହିଛି ତ ଇମିଡ଼ିଏଟଲି ତା ଉପରେ ଆମେ ଆକ୍ସନ୍ ନେବୁ ଆମେ।
ସେପଟେ କୋରାପୁଟ ଜିଲ୍ଲାରେ ବାଟବଣା ସ୍ୱଚ୍ଛ ଭାରତ ଯୋଜନା। ପାଇଖାନା ନିର୍ମାଣ ହୋଇନି, କିନ୍ତୁ ହିତାଧିକାରୀଙ୍କ ନାଁରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ନିର୍ମାଣ ସହିତ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ଦର୍ଶାଯାଇଥିବା ଅଭିଯୋଗ ହୋଇଛି। କଣାଗାଁ ପଞ୍ଚାୟତ ସଦର ମହକୁମାରେ 70ରୁ ଅଧିକ ହିତାଧିକାରୀ ପାଇଖାନା ଅନିୟମିତତା ନେଇ ଅଭିଯୋଗ କରିଛନ୍ତି। ସେହିଭଳି ପଞ୍ଚାୟତର ଚନ୍ଦ୍ର ନାୟକଗୁଡ଼ାରେ 16 ଜଣ ହିତାଧିକାରୀଙ୍କର ପାଇଖାନା ନିର୍ମାଣର ଦୀର୍ଘ ବର୍ଷ ପରେ ବି ଟଙ୍କା ପାଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ପାଇନାହାନ୍ତି।
ସ୍ୱଚ୍ଛ ଭାରତ ମିଶନରେ ମୁଁ ଲାଟ୍ରିନ୍ ନେଇନାହିଁ କି କୌଣସି ପଇସା ପାଇନାହିଁ। ହେଲେ ସେମାନେ ବାହାରେ ବାହାରେ କେ ଫାଲ୍ସ ବିଲ୍ କରି ଖାଇଦେଇଛି।
ଡକୁମେଣ୍ଟ ପତ୍ର ଆଣିଦିଅ ବୋଲିଲେ, ଆଣିଦିଅ ବୋଲିଲାରୁ ମୁଇଁ ନେଇଦେଲି। ନେଇଦେଲାରୁ ସେ କେଉଁଠି ରଖିଦେଲା କି ରଖିଦେଲା। ତାଙ୍କର ମୁଇଁ ଏବେ ମୁଇଁ ଫଟେଇଛି, ତାଙ୍କର ଡାଟା ଯାକ ମୁଇଁ ପଠେଇଛି। ତାଙ୍କର ଲିଷ୍ଟରେ ତାଙ୍କର ନାଁ ନାହିଁ ବୋଲିଲେ, ନାଁ ନାହିଁ ବୋଲିଲେ। ଏବେ ଯାକ ମୁଇଁ ଯାଇକିନା ଗୋଟେ ଗୋଟେ ଦେଖିଲି, ଚୂନ ମରା ହେଇକରି ତାଙ୍କର ନାଁ ଗାଁ ଲେଖିକିନା ତାଙ୍କେ ଇଏ କରି ବିଲ୍ କରି ଖାଇ ଦେଇଛି।
ନା, ବର୍ତ୍ତମାନ ଯାଏଁ ମୋ ପାଖରେ କୌଣସି ବି ଅଭିଯୋଗ ଆସିନି। ଯାହା ବି ଅଭିଯୋଗ ଆସିଛି ଆମ ବିଡ଼ିଓ ସାର୍ଙ୍କ ପାଖରେ ଆସିଛି, ଆଉ ବିଡ଼ିଓ ସାର୍ ନେଇକି ଫରୱାର୍ଡ଼ ଟୁ ନେଇକି ଆମ SDO ସାର୍ଙ୍କୁ କରିଛନ୍ତି। ମୋ ପାଖରେ ଆସିନି କୌଣସି ବି ଅଭିଯୋଗ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।